ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗେନୁ କହୁଛେ, ମୋର୍ ଭିଡ଼ିଓ ଭଲ ଲାଗିଲେ please like, comment, share, subscribe କରିବେ। ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ଜଲ୍ଦି ପହଞ୍ଚିବ, ଜଲ୍ଦି ମୋର୍ ଭିଡ଼ିଓକେ ଦେଖିପାରିବେ। ତ ଦେଖୁନ୍, ଏଇଟା ମୁଇଁ 3 ବିଡ଼ା ନେଇଛେ ପାଲଙ୍ଗ ଶାଗ, ଆଉ ମଟର ଚନା ଗୋଟେ ଦେଇ, ଆଲୁ ଗୋଟେ, ପାତଲଘଣ୍ଟା 3ଟା, ଗାଜର 2ଟା, ବାଇଗଣ ଗୋଟେ, ଏତିକି କିଛି ବି ତୁନ୍ ଶାଗ ଏଡ଼୍ କରିପାରିବେ ଆପଣମାନେ। ମୁଇଁ ଏତିକି ହିଁ ନେଇଛେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ସବୁକେ ମୁଇଁ ଏନ୍ତା କାଟି ଦେଇଛେ ଶାଗ ଆଉ ଯାହା ସବଜି ନେଇଛେ। ତ ଶାଗକେ ଟିକେ ସିଝେଇ ଦେବି। ଆଉ ଦେଖୁନ୍, ହାଲକା ସା ପାଏନ୍ ବସେଇଛେ ମୁଇଁ, ବେଶୀ ପାଏନ୍ ବି ନେମି। ଆଉ କିନି 2 ମିନିଟ୍ ହିଁ ସିଝାବି ଏଇଟାକେ। ଆଉ ଜହ ସିଝାଲେ କିନି ପୁରା ବେଲି ଯାଏସି, ତ 2 ମିନିଟ୍ ହିଁ ସିଝାବି ଏଇଟାକେ। ଆଉ ଦେଖୁନ୍, ପୁରା ସିଝିଗଲାନ ଶାଗ, ଟିକେ ଟିକେ ହାଲକା ହାଲକା। ତ ଏଇଟା ଦେଖୁନ୍, ସବୁ ସବଜିକେ ଏଇଟା ଫ୍ରାଏ କରିଦେବି ଟିକେ। ରିଫାଇନ୍ ତେଲ ନେଇଛେ ମୁଇଁ ଏଇଟା। ଗାଜର, ଆଲୁ, ମଟର, ବାଇଗଣ ସବୁ ଏଇଟା ଫ୍ରାଏ କରିଦେବି। 4ରୁ 5 ମିନିଟ୍ ତକ୍ କରିବି। 4ରୁ 5 ମିନିଟ୍ ଫ୍ରାଏ କରିବି ପୁରା ଭଲ କରି ସିଝବାର୍ ତକ୍। ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ ସେଟା ତ ମୁଇଁ ନି ଜାନି। ଆଉ ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ସପୋର୍ଟ କରୁନ୍ ମତେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ମୁଇଁ ଦେଖୁଛେ କେତେଟା ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ଆଉ ଦେଖୁଛନ୍, ଅନସବସ୍କ୍ରାଇବର୍ ଲୋକ୍ ବେଶୀ ଦେଖୁଛନ୍। ତ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କରବାତି କାଣା ଅଛି? ଦେଖୁଛନ୍ ହେଇ ତ ସବସ୍କ୍ରାଇବ୍ କରିଦେଲେ କାଣା ଅଛି? ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆପଣମାନେ। ଆଉ ଆପଣମାନେ ସପୋର୍ଟ କଲେ ହିଁ ତ ମୁଇଁ ଆଗକେ ଭଲ୍ ଭଲ୍ ଭିଡ଼ିଓ ନେଇକରି ଆସିପାରିବି। ଆଉ ସପୋର୍ଟ ନି କଲେ କେନୁ କରବି? ୟୁଟ୍ୟୁବ୍ କରବାର୍କେ ବି ମନ୍ ନି ଲାଗେ। ତ ସପୋର୍ଟ କରୁନ୍ ଆପଣମାନେ ପ୍ଲିଜ୍। ଆଉ ଦେଖୁନ୍, ଏଇଟା ସବୁ ସବଜି ଭାଜି ହେଇଗଲା, 3-4 ମିନିଟ୍ ତକ୍ କାଢ଼ି ଦେଇଛେ ମୁଇଁ। ଆଉ ଏଇଟା ସୋରିଷ, ଲେସୁନ୍, ମିର୍ଚା ମୁଇଁ ଫୁଟେଇ ଦେଇଛେ। ଆଉ ଏଇଟା ପାତଲଘଣ୍ଟା ଯେନ୍ ନେଇଛେ 3ଟା, ସେଟାକେ ଏଇଟା ବି 4-5 ମିନିଟ୍ ତକ୍ ଫ୍ରାଏ କରିବି ସିଝବାର୍ ତକ୍ ଭଲ୍ କରି। ତ ଦେଖୁନ୍, ପାତଲଘଣ୍ଟା ଟିକେ ଟିକେ ସିଝିଗଲାନ। ତ ଏଇଥି ଦେମା ନୁନ୍ ଟିକେ, ଜିରା ପାଉଡ଼ର ଟିକେ, ଆଉ ଲାଲ କାଶ୍ମୀର ଚିଲି ଟିକେ ଦେଇଛେ, ଆଉ କାସୁରୀ ମେଥି ପତ୍ର ଟିକେ ଦେଇଛେ। ଜହ ମସଲା ଏଥି ୟୁଜ୍ ନି କରବାର୍ ଶାଗ୍ ଯେ। ଆଉ ଏଥି ହଳଦୀ ଟିକେ ପକେଇଦେବି ହାଲକା ସା। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ପୁରା ଭଲ୍ କରି ମସଲା ଭାଜି ହେଇଗଲାନ। ଆଉ ଏଠି ଯେନ୍ ଶାଗ୍ ସିଝେଇକି ରଖିଥିଲି ସେଟାକେ ଲଗାଲି। ଆଉ ଏଟାକେ ବି 3-4 ମିନିଟ୍ ତକ୍ ଭଲ୍ କରି ମିକ୍ସ କରିବି, ଯେନ୍ ପାତଲଘଣ୍ଟା ମସଲା ମିକ୍ସ କରିବି ସବୁ ସାଙ୍ଗେ। ଏଇଟା ଦେଖୁନ୍, ଯେନ୍ ସବଜି ମୁଇଁ ଭାଜିକି ରଖିଥିଲି ସେଟାକେ ଲଗାଇବି ଏଇଟା। ଏଟାକେ ବି 4-5 ମିନିଟ୍ ତକ୍ ମିକ୍ସ କରିବି ଭଲ କରି ହେବାର୍ ଯାକର୍। ଆଉ ଏଇଟା ଦେଖୁନ୍, ହେଇଗଲାନ ପୁରା ପାଲଙ୍ଗ ଶାଗ। ତ ଏଥି ଧନିଆ ପତ୍ର ଟିକେ ଦେଇ ଦେଇଛେ ହାଲକା ସା। ଆଉ ଦେଖୁନ୍, ହେଇଗଲା ପାଲଙ୍ଗ ଶାଗ ସବଜି। ତ ରେସିପିଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି କହିବେ। ଆଶା କରୁଛି ଆପଣମାନେ କମେଣ୍ଟ କରିବେ, ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏତ୍କି ତ ସପୋର୍ଟ ହିଁ ମୁଇଁ ଚାହୁଁଛେ, ଆଉ ଏତ୍କି ସପୋର୍ଟ ଲାଗି ହିଁ ମୁଇଁ ଆଗକେ ବଢ଼ି ପାରିବି, ଭଲ୍ ଭଲ୍ ରେସିପି ନେଇକରି ଆସିବି ଆପଣମାନଙ୍କ ଲାଗି। ତ ଦେଖା ହେବା ଫିର୍ ନେକ୍ସଟ ଭିଡ଼ିଓରେ।